ରାଜ୍ୟ ଡେଭଲପମେଣ୍ଟ କମିଶନର ସୁରେଶ ମହାପାତ୍ର ପ୍ରଥମ ଥର ବୁଲା ଗସ୍ତରେ ଆସି ଭୀମସାର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଭୀମସାର ଜମି ସମସ୍ୟାଠାରୁ ଆରମ୍ଭ କରି ନିର୍ଦ୍ଦେଶକ ନିଯୁକ୍ତି ପର୍ଯ୍ୟନ୍ତ ସବୁ ବିଷୟରେ ଆଲୋଚନା କରିଥିଲେ।
ରାଜ୍ୟ ଡେଭଲପମେଣ୍ଟ କମିଶନର ସୁରେଶ ମହାପାତ୍ରଙ୍କ ଦିନିକିଆ ବୁର୍ଲା ଗସ୍ତ। ଏହି ଅବସରରେ ସେ ଭୀମସାରର ବିଭିନ୍ନ ସମସ୍ୟା ନେଇ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଭୀମସାର ଗଠନ ହେବା ପରେ ଜମିପଟ୍ଟାରେ ନାଁ ନଥିବାରୁ ନିର୍ମାଣ କାମ ବାଧାପ୍ରାପ୍ତ ହେଉଛି। ଏହାସହ ସ୍ଥାୟୀ ନିର୍ଦ୍ଦେଶକ ନିଯୁକ୍ତି ହୋଇପାରୁନଥିବାରୁ ନିଯୁକ୍ତିଠାରୁ ଆରମ୍ଭ କରି ସାଧାରଣ ନିଷ୍ପତ୍ତି ମଧ୍ୟ ନିଆଯାଇ ପାରୁନାହିଁ। ଏସବୁ ଅନୁଧ୍ୟାନ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପରେ ଭୀମସାରର ବରିଷ୍ଠ ଅଧିକାରୀ ଓ ଛାତ୍ର ନେତାଙ୍କ ସହ ଆଲୋଚନା କରିଥିଲେ।
ଗୁଡ଼ା ଯେଉଁ ଲ୍ୟାଣ୍ଡ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ଆଜି ତହସିଲଦାର ପ୍ଲସ୍ ଅନ୍ୟମାନେ ଥିଲେ, କଲେକ୍ଟର ଥିଲେ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ଥିଲେ, ଇଲେକ୍ଟ୍ରିସିଟି, PHD, ୱାର୍କସର ESC ଆସିଥିଲେ। ତେଣୁ ଯାହା ଯାହା ପ୍ରୋବ୍ଲେମ୍ ଅଛି ବିଭିନ୍ନ ଡିପାର୍ଟମେଣ୍ଟର, ତାଙ୍କୁ ସବୁ ଡେଡ଼ଲାଇନ୍ ଦିଆହେଇଛି ଏବଂ ଟାଇମଲି ଯେମିତି କମ୍ପ୍ଲିସନ୍ ହେବ, ଆମେ ଟାଇମ୍ ଟୁ ଟାଇମ୍ ରିଭ୍ୟୁ କରିକି ଆମେ ଚେକ୍ କରିବୁ।
ସବୁ ବିଷୟରେ ଆଲୋଚନା ପରେ ଅସ୍ଥାୟୀ ନିର୍ଦ୍ଦେଶକଙ୍କୁ ସବୁ କ୍ଷମତା ଦେବାକୁ ଉନ୍ନୟନ କମିଶନର ମତ ଦେଇଥିଲେ। ଏହାସହ ଡାକ୍ତରଖାନାରେ ନୂତନ ବିଲ୍ଡିଂ ମାର୍ଚ୍ଚ ସୁଦ୍ଧା ନିର୍ମାଣ ପରେ ସୁପର ସ୍ପେଶାଲିଷ୍ଟ ବିଭାଗ ଖୋଲିବା ନେଇ ମଧ୍ୟ ସୂଚନା ଦେଇଥିଲେ।
ମନ୍ତ୍ରୀଙ୍କ ଟାଇମ୍ରେ ଯେଉଁ ଡିସ୍କସନ୍ ହେଇଥିଲା, ସେ ପ୍ରତ୍ୟେକ ପଏଣ୍ଟଟା ଆମେ ରଖିଥିଲୁ ଡିସ୍କସନ୍ ପାଇଁ, ଯେଉଁଟାକି ପରଦିନ ଆମର କଲେକ୍ଟର ଆସିଥିଲେ, ସେଇଟା ବି ରିଭ୍ୟୁ ହେଇଥିଲା। ତା ଉପରେ କ'ଣ କ'ଣ ଆକ୍ସନ୍ ହେଇଥିଲା ଡିସ୍କସନ୍ ହେଲା ଏବଂ ସେଇଟା ହିଁ ଆଜି ପତ୍ର ସାର୍ଙ୍କ ପାଖରେ ସେଇଟା ପ୍ରେଜେଣ୍ଟ କରାହେଲା। ମାର୍ଚ୍ଚ 30 ସୁଦ୍ଧା ସେମାନେ କମ୍ପ୍ଲିଟ୍ କରିବେ ବୋଲି ସେ କମ୍ପାନୀ ଲେଖିକି ଆମକୁ ଦେଇଛନ୍ତି ଯେ OCB plus 1R ଯେଉଁଟା ଫୋର୍ସିବୁଲ୍ ଅକୁପେସନ୍ ଅଛି, ତାକୁ ସେ ଏଭିକ୍ସନ୍ କାଣା କରାବେ, ସେ ଜାଗାରେ ମଲ୍ଟି ଷ୍ଟୋରି ବିଲ୍ଡିଂ ହେବ, ଫୋର୍ଥ ଗ୍ରେଡ୍ ଏବଂ ନର୍ସେସ୍ ଲାଗି କ୍ୱାର୍ଟର ଲାଗି।
ଡେଭଲପମେଣ୍ଟ କମିଶନରଙ୍କ ବୁର୍ଲା ଗସ୍ତ ପରେ ଭୀମସାରରେ ଥିବା ସମସ୍ୟା ସୁଧୁରିବା ନେଇ ଆଶା ପ୍ରକଟ ହେଉଛି। ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, MBC news.